ଖବରକୁ। ଦିଲ୍ଲୀ ବିବେକ ବିହାରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଚାରି ମହଲା ବିଲ୍ଡିଂରେ ଲାଗିଛି ନିଆଁ। ଅଗ୍ନିକାଣ୍ଡରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା, ଏକାଧିକ ଆହତ। 10ରୁ ଅଧିକ ଲୋକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଚତୁର୍ଥ ମହଲାରେ ଲାଗିଥିଲା ନିଆଁ। ଏସିରେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ନେଇ ଅନୁମାନ କରାଯାଉଛି ଏବଂ ଏଥିରେ 10ରୁ ଅଧିକ ଲୋକଙ୍କୁ ଉଦ୍ଧାର ମଧ୍ୟ ଅଗ୍ନିଶମ ବାହିନୀ କରିଥିବା ସହିତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଛି। ଏସିରେ ସର୍ଟ ସର୍କିଟରୁ ନିଆଁ ଲାଗିଥିଲା। ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ଚାରି ମହଲା ବିଲ୍ଡିଂରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି ଏବଂ ଏକାଧିକ ଏଥିରେ ଆହତ ମଧ୍ୟ ହୋଇଛନ୍ତି। ସେମାନଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଛି, ଚିକିତ୍ସା ଚାଲିଛି। ଚତୁର୍ଥ ମହଲାରେ ନିଆଁ ଲାଗିଥିବା ଜଣାପଡ଼ିଛି। ଏସିରେ ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। କେମିତି କୋଉ ପରିସ୍ଥିତିରେ ନିଆଁ ପ୍ରକୃତରେ ବ୍ୟାପିଲା ତାକୁ ନେଇ ତଦନ୍ତ ଚାଲିଛି। ଚାରି ମହଲା ବିଲ୍ଡିଂରେ ନିଆଁ ଲାଗିଥିବା ନେଇ ସୂଚନା ରହୁଛି। ଇଏ ହେଉଛି ତାର ଚିତ୍ର ଦିଲ୍ଲୀ ବିବେକ ବିହାରରେ ଯେଉଁଠି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଚାରି ମହଲା ବିଲ୍ଡିଂରେ ନିଆଁ ଲାଗିବା ଫଳରେ 9 ଜଣଙ୍କର କୁହାଯାଉଛି ମୃତ୍ୟୁ ହୋଇଥିବା ବେଳେ 10 ଜଣଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ, କିନ୍ତୁ ଅନେକ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ବାହାର କରାଯାଇଛି, ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଏସିରେ ସର୍ଟ ସର୍କିଟ କାରଣରୁ ଘଟିଛି ଏଭଳି ଅଗ୍ନିକାଣ୍ଡ। ଦିଲ୍ଲୀ ବିବେକ ବିହାରର ଏ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଅଗ୍ନିଶମ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଚତୁଃପାର୍ଶ୍ୱରୁ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଅନ୍ୟ ଦିଗକୁ ଯେପରି ନିଆଁ ନ ବ୍ୟାପେ ବା ଅନ୍ୟ କୌଣସି ସ୍ଥାନକୁ ନ ବ୍ୟାପେ, ସେଥିପାଇଁ ମଧ୍ୟ ଅଗ୍ନିଶମ ଟିମ୍ ସମ୍ପୂର୍ଣ୍ଣ ସଜାଗ ରହିଥିବା କୁହାଯାଇଛି। ସ୍ଥାନୀୟ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି ଏବଂ ନିଆଁ ଲିଭା କାର୍ଯ୍ୟ କିଛି ସ୍ଥାନରେ ମଧ୍ୟ ଜାରି ରହିଥିଲା କିଛି ସମୟ ପୂର୍ବରୁ। ଏବେ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତ ହୋଇଥିବା ମଧ୍ୟ ଜଣାପଡୁଛି ଏବଂ ଅଗ୍ନିଶମ ଟିମ୍ର ଅଧିକାରୀ ମଧ୍ୟ ସେଠାରେ ଏବେ ବି ଉପସ୍ଥିତ ରହିଛନ୍ତି। ପ୍ରତ୍ୟେକ ମହଲାକୁ ଯାଞ୍ଚ କରୁଛନ୍ତି, ପ୍ରତ୍ୟେକ ସ୍ଥାନକୁ ଯାଞ୍ଚ କରୁଛନ୍ତି, କୌଣସି ସ୍ଥାନରେ ବି ଯେଭଳି ନିଆଁ ନ ରହିଯାଏ, କାହିଁକିନା ଯଦି ନିଆଁ ରୁହେ ତାହେଲେ ପରବର୍ତ୍ତୀ ସମୟରେ ମଧ୍ୟ ଏହା ଆହୁରି କ୍ଷତି କରିବାର ସମ୍ଭାବନା ରହିଥାଏ। ତେଣୁ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଅଗ୍ନିଶମ ଟିମ୍ ନିୟୋଜିତ ହୋଇଛନ୍ତି। 9 ଜଣଙ୍କର ମୃତ୍ୟୁ ହୋଇଛି, ଦୁଃଖଦ ଖବର। ଏକାଧିକ ଏଥିରେ ଆହତ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଛି ଏବଂ ଏଥିରେ ଅଧିକରୁ ଅଧିକ ଯେଉଁ ଫାୟାର ବ୍ରିଗେଡ୍ ରହିଛନ୍ତି ବା ଅଗ୍ନିଶମ ଟିମ୍ ରହିଛନ୍ତି ନିୟୋଜିତ ହୋଇ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଦିଲ୍ଲୀ ବିବେକ ବିହାରରେ ଘଟଣା ଯାହା ସକାଳୁ ସକାଳୁ ସାମ୍ନାକୁ ଆସିଛି। ଚାରି ମହଲା ବିଲ୍ଡିଂରେ ନିଆଁ ଲାଗିଯିବା ଫଳରେ ଘଟିଛି ଏଭଳି ଗୋଟିଏ ଘଟଣା, ଯେଉଁଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି, ରିପୋର୍ଟ କହୁଛି, ଏବଂ ଅନ୍ୟମାନଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଛି। ପାଖାପାଖି 10 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଏକାଧିକ ଏଥିରେ ଆହତ ହୋଇଥିବା ଜଣାପଡ଼ିଛି। ଦିଲ୍ଲୀ ବିବେକ ବିହାରରେ ଘଟିଛି ଅଗ୍ନିକାଣ୍ଡ। ଏ ଭୟଙ୍କର ଅଗ୍ନିକାଣ୍ଡ ନେଇ ସୂଚନା ରହୁଛି। ଦିଲ୍ଲୀ ବିବେକ ବିହାରରେ ଅଚାନକ ଅଗ୍ନିକାଣ୍ଡ ଘଟିଥିଲା। ଏସି ସର୍ଟ ସର୍କିଟ ପ୍ରମୁଖ କାରଣ କୁହାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଜ୍ଞା ପାରମିତା ପତ୍ରୀ ସହଯୋଗୀ। ପ୍ରଜ୍ଞା, ବିବେକ ବିହାରରେ ଯେଉଁ ଅଗ୍ନିକାଣ୍ଡ ଘଟିଛି, 9 ଜଣଙ୍କର ମୃତ୍ୟୁ ହୋଇଛି, ଦୁଃଖଦ ଘଟଣା। ପୁରା ପରିସ୍ଥିତି ଏବେ ସେଠାରେ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦିଓ ନିଆଁକୁ ଆୟତ୍ତକୁ ଅଣା ହେଇଛି, କିନ୍ତୁ ତଥାପି ଏବେ ବି କଳା ଧୂଆଁ ପ୍ରବଳ ମାତ୍ରାରେ ବାହାରୁଛି। ଆଉ ପୁରା ଘଟଣା ଯଦି ଦେଖିବା, ଇଏ ରାତିରେ ହିଁ ହେଇଛି, କାହିଁକି ନା ପାଖାପାଖି ବିଳମ୍ବିତ ରାତି 2ଟାରୁ 3ଟା ଭିତରେ ବଡ ଧରଣର ଅଘଟଣ ଘଟିଛି, ଯେତେବେଳେ କି ଦିଲ୍ଲୀର ଯୋଉ ବିବେକ ବିହାର ଅଛି, ସେ ଜାଗାରେ ଆବାସିକ କୋଠା, ସେଠି ହଉଛି ନିଆଁ ଲାଗିଯାଇଛି। ଆଉ ସେ ନିଆଁର ପ୍ରକୋପ ଏଭଳିଆ ଥିଲା ଯେ ସେକେଣ୍ଡ ଆଉ ଥାର୍ଡ ରୁ ଫୋର୍ଥ ଫ୍ଲୋର ଯାଏ ମଧ୍ୟ ନିଆଁ ବ୍ୟାପିଥିଲା। ତ ତାରି ଭିତରେ ହିଁ ରାତି ପାଖାପାଖି 3ଟା 47 ମିନିଟରେ ଫାୟାର ଇଏକୁ କଲ୍ ଯାଇଛି ଏବଂ କଲ୍ ଗଲା ପରେ ସଙ୍ଗେ ସଙ୍ଗେ ଆସି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପହଞ୍ଚିବା ପରେ ସଙ୍ଗେ ସଙ୍ଗେ 12 ଜଣଙ୍କୁ ଉଦ୍ଧାର କରାଯାଇଥିଲା ଆଉ ତା ଭିତରେ ରେସ୍କ୍ୟୁ ଅପରେସନ ଜାରି ଥିଲା। ତ ୟାର ଭିତରେ ଖବର ଆସିକି ପହଞ୍ଚୁଛି ଯେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ହେଇଗଲାଣି। ଆଉ ଯୋଉ 12 ଜଣଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ହଉଛି ରେସ୍କ୍ୟୁ କରାଯାଇଥିଲା ବା ଉଦ୍ଧାର କରାଯାଇଥିଲା, ସେମାନଙ୍କୁ ନିକଟସ୍ଥ ତେଜ ବାହାଦୁର ହସ୍ପିଟାଲରେ ଅଧିକ ଚିକିତ୍ସା ପାଇଁ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଯଦିଓ ହଉଛି ସ୍ଥିର ଅଛି, କିନ୍ତୁ ତଥାପି କିଛି ଜଣ କିନ୍ତୁ ଗୁରୁତର ଆହତ ହୋଇଥିବାର ବି ଖବର ଅଛି।
ଗୁରୁତର ଆହତ ହୋଇଛନ୍ତି। ଏବେ ଯୋଉ କୁହାଯାଉଛି ଗୋଟେ ବ୍ଲାଷ୍ଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି, ପ୍ରକୃତରେ ଏସିରୁ ହିଁ ବ୍ଲାଷ୍ଟ ହେଇଛି ନା ଅନ୍ୟ କିଛି କାରଣ କୁହାଯାଉଛି?
ଦେଖନ୍ତୁ, ଯୋଉ ଅଛନ୍ତି ଡିସିପି ଅଛନ୍ତି ଦିଲ୍ଲୀର, ସେ ମୀନା, ସେ ତାଙ୍କର ଯାହା ପ୍ରତିକ୍ରିୟା ଆସୁଛି, ସେ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ସଠିକ କାରଣ କଣ ନିଆଁ ଲାଗିବା ପଛରେ ଇଏ ଏବେ ପର୍ଯ୍ୟନ୍ତ ଜଣାପଡି ନାହିଁ। କିନ୍ତୁ ଯୋଉ ସ୍ଥାନୀୟ ଲୋକମାନେ ଯାହା ଅଛନ୍ତି ଏବଂ ଯୋଉମାନେ ତା ଭିତରେ ଥିଲେ, ସେମାନଙ୍କର ଯୋଉ କହିବା କଥା ଆସୁଛି ଯେ ହୁଏତ ଏସି ସର୍ଟ ସର୍କିଟରୁ ହିଁ ଏତେ ବଡ ଅଘଟଣ ଘଟିଛି। ଅର୍ଥାତ୍ ଏସି ସର୍ଟ ସର୍କିଟ ହୋଇକି ଗୋଟେ ବ୍ଲାଷ୍ଟ ଟାଇପ ରହିଛି। ତ ନିଆଁ ଯେହେତୁ ଖେଳେଇକି ଏଣେ ତେଣେ ପଡିଛି, ସେଇ ସମୟରେ ସେଠୁ ନିଆଁ ଲାଗିକି ଆଉ ସେ ନିଆଁ ଲାଗିକି ପୁରା ସେକେଣ୍ଡ ରୁ ଥାର୍ଡ ଫ୍ଲୋର ଯାଏ ମଧ୍ୟ ନିଆଁଟେ ବ୍ୟାପି ଯାଇଛି। ତେଣୁ ଯଦିଓ ବର୍ତ୍ତମାନ ତଦନ୍ତ ହବ ଏବଂ ତଦନ୍ତ ହେଲା ପରେ ହିଁ ପ୍ରକୃତ କାରଣ ଜଣା ପଡିବ, କିନ୍ତୁ ଯେହେତୁ ସମସ୍ତେ ଶୋଇଥିଲେ, ବିଳମ୍ବିତ ରାତି 2ଟା 3ଟା ଘଟଣା।
ଏସି ବୋଧହୁଏ, କାରଣ ସେ ବର୍ତ୍ତମାନ ସମୟରେ ଦିଲ୍ଲୀରେ ପ୍ରବଳ ଗରମ, ତେଣୁ ଲୋକ ଦିନ ବେଳେ ବି ଏସି ଲଗାଉଛନ୍ତି, ରାତିରେ ଏସି ଲଗାଉଛନ୍ତି। ତ ହୁଏତ ନନଷ୍ଟପ୍ ଏସି ଲଗେଇବା କାରଣରୁ ଏସି କଣ କିଛି ଅସୁବିଧା ହେଇଥିବ, ଯୋଉଥିପାଇଁ କି ସର୍ଟ ସର୍କିଟ ହେଇଯାଇଥାଇପାରେ। ତେଣୁ ଏସିରୁ ନିଆଁ ଲାଗି ଥାଇପାରେ ଏକଥା ମଧ୍ୟ ଅନେକ କହୁଛନ୍ତି, କିନ୍ତୁ ପ୍ରକୃତ କେମିତି ନିଆଁ ଲାଗିଲା ଇଏ ତ ପରବର୍ତ୍ତୀ ସମୟରେ ତଦନ୍ତ ପରେ ଜଣା ପଡିବ। କିନ୍ତୁ ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ନିଆଁ ଯଦିଓ ଆୟତ୍ତ ହେଇସାରିଛି, କିନ୍ତୁ କଳା ଧୂଆଁ ଏବେ ବି ବାହାରୁଛି। ତ ସେ ଧୂଆଁକୁ ବନ୍ଦ କରିକି ବାକି ଯୋଉ